ଜୁଲାଇ 13 ତାରିଖ ଦିନ 13ଟି ବିଧାନସଭା ଉପନିର୍ବାଚନର ଫଳାଫଳ ଆସିଲା। 13ଟି ବିଧାନସଭା ନିର୍ବାଚନରେ ସବୁଠି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲା। କେବଳ ଗୋଟିଏ ଆସନରେ ବୋଧେ ଜନତା ଦଳ ୟୁନାଇଟେଡ୍ ଫାଇଟ୍ କରୁଥିଲା, ବାକି ସବୁଠି ବିଜେପି ଲଢ଼ୁଥିଲା ଏବଂ 13ଟି ଯାକ ଆସନରୁ 11ଟି ଆସନରେ ଭାରତୀୟ ଜନତା ପାର୍ଟି ହାରିଲା। 2024 ନିର୍ବାଚନ ଫଳାଫଳ ଜୁନ 4 ତାରିଖରେ ପ୍ରକାଶ ପାଇଥିଲା ଏବଂ ତାର ଠିକ୍ ମାସେ ପରେ ଜୁଲାଇ 13ରେ ଗୋଟେ ଉପନିର୍ବାଚନ ହେଉଛି ଏବଂ ଉପନିର୍ବାଚନରେ ପାଖାପାଖି ଭାରତୀୟ ଜନତା ପାର୍ଟି ସଫା ହେଇଯାଉଛି। ଏଇ ଯୋଉ ଉପନିର୍ବାଚନ, ଯେଉଁଥିରେ ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ଏବଂ କଂଗ୍ରେସ ବେଶ ଭଲ ପ୍ରଦର୍ଶନ କରୁଛି। ଏବଂ କଂଗ୍ରେସ କେଉଁଠି ଜିତୁଛି? କଂଗ୍ରେସ ବଦ୍ରିକା ବିଧାନସଭା ଆସନ ଜିତି ଯାଉଛି। ୟା ପୂର୍ବରୁ ଅଯୋଧ୍ୟା, ରାମପେଟ, ରାମେଶ୍ୱରମ, ପୁରୀ ଏଇସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଜିତିଥିଲା ଏବଂ ଏସବୁ କ୍ଷେତ୍ରରେ କଂଗ୍ରେସ ଜିତି ସାରିଥିଲା। ଭାରତୀୟ ଜନତା ପାର୍ଟିକୁ ହରେଇକରି କଂଗ୍ରେସ ଜିତିଥିଲା। ଯଦିଓ ପୁରୀ ଲୋକସଭା ଆସନରେ ବିଜେପି ଜିତିଛି, କିନ୍ତୁ ପୁରୀ ବିଧାନସଭା ଆସନରେ ବିଜେଡି ଜିତିଛି। ସେମିତି ଅଯୋଧ୍ୟାରେ ଯୋଉଟା ରାମ ମନ୍ଦିର ହେଲା ପରେ ସେଠି ସମାଜବାଦୀ ପାର୍ଟି ଜିତିଗଲା ଅଯୋଧ୍ୟା ଆସନରେ, ଫୈଜାବାଦ ଆସନରେ। ଏବଂ ଯୋଉ କ୍ଷତ ତିଆରି ହେଇଥିଲା, ଅଯୋଧ୍ୟା ହାରିବାର ଯୋଉ କ୍ଷତ, ସେଥିରେ ଲୁଣ ମରା ହେଇଗଲା ଯେତେବେଳେ ବଦ୍ରିକା ଆସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ହାରିଗଲା। ଏବଂ ଭାରତୀୟ ଜନତା ପାର୍ଟି ବଦ୍ରିକାରେ ହାରିବାର ସିଗ୍ନିଫିକାନ୍ସ ଏଥିପାଇଁ ଅଛି ଯେ ଉତ୍ତରାଖଣ୍ଡରେ ବିଜେପି ସରକାର ଅଛି। ଅନେକ ସମୟରେ କୁହାଯାଏ ଯେ ଯେଉଁଠି ଉପନିର୍ବାଚନ ହୁଏ, ସେଠି ଶାସକ ଦଳମାନେ ପ୍ରାୟ ଜିତନ୍ତି। ଉତ୍ତରାଖଣ୍ଡରେ 2ଟା ବିଧାନସଭା ଆସନ ପାଇଁ ନିର୍ବାଚନ ହେଇଥିଲା ଏବଂ ଉତ୍ତରାଖଣ୍ଡରେ ବିଜେପି ସରକାର ଅଛି। ତେଣୁ ସେଠି ବିଜେପି ପାଇଁ ଗୋଟେ ବଡ଼ ଝଟକା ଆସିଲା ଉତ୍ତରାଖଣ୍ଡରୁ। ହିମାଚଳରେ ଜୁନ 4 ଯେତେବେଳେ ନିର୍ବାଚନ ଫଳାଫଳ ପ୍ରକାଶ ପାଉଛି, ସେତେବେଳେ ଦେଖା ହଉଛି ଯେ 4ଟା ଯାକ ଲୋକସଭା ଆସନ ଜିତୁଛି ବିଜେପି। କିନ୍ତୁ ମାସେ ପରେ ଯେତେବେଳେ ବିଧାନସଭା ପାଇଁ ଉପନିର୍ବାଚନ ହେଉଛି, କଂଗ୍ରେସ ସେଠି 3ଟିରୁ 2ଟି ଆସନ ଜିତି ଯାଉଛି। କେବଳ ହମିରପୁରରେ ବିଜେପି ଜିତୁଛି। ବିହାରରେ ସ୍ୱାଧୀନ ପ୍ରାର୍ଥୀ ଜିତୁଛନ୍ତି। ବେଙ୍ଗଲରେ ବିଜେପିର ଯୋଉଟା ଦୁର୍ଗ ବୋଲି କୁହାଯାଉଥିଲା ଯୋଉ ଅଞ୍ଚଳ, ସେଠି ତୃଣମୂଳ କଂଗ୍ରେସ 4ଟା ଯାକ ଆସନ ଜିତି ଯାଉଛି। ତ କଣ ସଂକେତ ଦଉଛି ଏଇ ଯୋଉ ନିର୍ବାଚନ ଫଳାଫଳ? କଣ ସଂକେତ ଦଉଛି? ଯୋଉଟା 2024 ଜୁନରେ ଯୋଉ ଫଳାଫଳର ଇଙ୍ଗିତ ଆସିଥିଲା ଯେ ମୋଦି ହାୱା, ମୋଦି ମ୍ୟାଜିକ ଆଉ କାମ କରୁନାହିଁ, ସେଇଟା ଆଉ ଟିକେ ଦୃଢ଼ ହେଇଛି। ଭାରତୀୟ ଜନତା ପାର୍ଟି ସିଧାସଳଖ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆଉ ଆଗକୁ ବଢ଼ି ପାରିବ ନାହିଁ। 2019ରେ ହାଇଏଷ୍ଟ ସଫଳତା ବିଜେପିକୁ ମିଳିସାରିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ। ସେଇ ସଫଳତାର ପୁନରାବୃତ୍ତି ହେବାକୁ ଯାଉନାହିଁ। ମୋଦି ମ୍ୟାଜିକ ଏବେ ଅବକ୍ଷୟମୁଖୀ, ତଳମୁହାଁ ହେଇ ହେଇ ଚାଲିଛି। ଯୋଉଟା ଆପଣଙ୍କର ମନେ ଥିବ, କିଛି ଦିନ ତଳେ ମୁଁ ଏଇ କଥା କହିଥିଲି, ଗୋଟେ ଭିଡ଼ିଓରେ ବି ଆମେ କହିଥିଲୁ ଯେ ତଳମୁହାଁ ମୋଦି ମ୍ୟାଜିକ। ସେ ଯୋଉ ତଳମୁହାଁ ହେଇଥିଲା, ବର୍ତ୍ତମାନ ସେଟା ଆହୁରି ତଳକୁ ତଳକୁ ଯାଉଛି, ଆହୁରି ପାତାଳକୁ ଯାଉଛି ଯେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ଭିତରେ ଆଉ ଆକର୍ଷଣ ନାହିଁ। ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଆଉ ଭୋଟ କ୍ୟାଚର ହେଇକରି ନାହାନ୍ତି। ଏବଂ ଏଇ ପରିପ୍ରେକ୍ଷୀରେ ଆଉ 3-4 ମାସ ପରେ 3ଟି ରାଜ୍ୟର ନିର୍ବାଚନ ହେବ, ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ। ଏ 3ଟା ଯାକ ରାଜ୍ୟରେ ବିଜେପିର ସ୍ଥିତି ଦୟନୀୟ ହେଇ ଚାଲିଛି, ବିଶେଷ କରି ମହାରାଷ୍ଟ୍ରରେ, ହରିୟାଣାରେ, ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ହେମନ୍ତ ସୋରେନକୁ ଗିରଫ କରିବା ବିଜେପିକୁ ବହୁତ ବଡ଼ ମହଙ୍ଗା ପଡ଼ିଛି ଏବଂ ହେମନ୍ତ ସୋରେନଙ୍କ ପ୍ରତି ଗୋଟେ ବଡ଼ ସିମ୍ପାଥି ୱେଭ୍ ରହିଛି ବୋଲିକରି ସାମ୍ବାଦିକମାନେ କହୁଛନ୍ତି। ଆମେ ଝାଡ଼ଖଣ୍ଡ ଯାଇନୁ, ତେଣୁ ଆମେ କହିପାରିବା ନାହିଁ। ଯେଉଁ ପ୍ରକାର ରିପୋର୍ଟ ଆସୁଛି ନ୍ୟାସନାଲ ମିଡ଼ିଆରେ। ମହାରାଷ୍ଟ୍ରର ସ୍ଥିତି ଅତି ସ୍ପଷ୍ଟ। ମହାରାଷ୍ଟ୍ରରେ ସ୍ଥିତି ଦିନକୁ ଦିନ ବିଗିଡ଼ି ଚାଲିଛି। ବିଜେପି ସପକ୍ଷରେ ସେଠି କୌଣସି ପ୍ରକାର ଜନମତ ନାହିଁ ଏବଂ ହରିୟାଣାର ସ୍ଥିତି ଆହୁରି ଦୁର୍ବଳ। ଯଦି 3ଟା ଯାକ ବିଧାନସଭା ନିର୍ବାଚନର ଫଳାଫଳରେ ବିଜେପି ଖରାପ କରେ, ତାହେଲେ ନରେନ୍ଦ୍ର ମୋଦିଙ୍କର ସ୍ଥିତି ପ୍ରଧାନମନ୍ତ୍ରୀ ଭାବରେ ଆହୁରି ଦୁର୍ବଳ ହେବ। ତେଣୁ ଏଇ ଯେଉଁ ଉପନିର୍ବାଚନ ଫଳାଫଳ ଯେଉଁ ଆସିଛି, ତାର ଏକମାତ୍ର ଇଙ୍ଗିତ ହେଉଛି ଯେ ମୋଦି ହାୱା ଚାଲିଗଲାଣି, ମୋଦି ମ୍ୟାଜିକ୍ କାମ କରୁନାହିଁ ଏବଂ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ରହିବାକୁ ହେଲେ ବିକଳ୍ପ ନେତୃତ୍ୱ ଖୋଜିବାକୁ ପଡ଼ିବ। ନଚେତ୍ ନରେନ୍ଦ୍ର ମୋଦି ତାଙ୍କୁ ସେଇ 80 ଦଶକର ସ୍ଥିତିକୁ ନେଇଯିବେ ଏବଂ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭଳିଆ ଦିନେ କ୍ଷମତା ପାଇଁ 2 ଦଶନ୍ଧି କି 3 ଦଶନ୍ଧି ପାଇଁ ସଂଘର୍ଷ କରିବାକୁ ବାଧ୍ୟ ହେବ। ନରେନ୍ଦ୍ର ମୋଦି ଏବେ ଆଉ ଭାରତୀୟ ଜନତା ପାର୍ଟି ପାଇଁ ଆସେଟ୍ ହେଇକରି ନାହାନ୍ତି। Now he has become a liability for BJP. ଏଇଟା ବିଜେପି ଯେତେ ଜଲ୍ଦି ବୁଝିଯିବ, ସେଇଟା ବିଜେପି ପାଇଁ ମଙ୍ଗଳକର। ନମସ୍କାର। ସମତା ହେଉଛି ଏକ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ ସ୍ପଷ୍ଟ, ସାହସୀ ଏବଂ ନିର୍ଭୀକ ଭାବରେ ମତାମତ ରଖିବା ପାଇଁ। ଓଡ଼ିଶାର ରାଜନୀତି, ଭାରତର ରାଜନୀତି, ପୃଥିବୀର ରାଜନୀତି ସମ୍ପର୍କରେ ଆମେ ଗୋଟେ ସ୍ପଷ୍ଟ ଏବଂ ଶାଣିତ ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏଇ ପ୍ଲାଟଫର୍ମକୁ ଆପଣ ଯଦି ବଞ୍ଚେଇବାକୁ ଚାହାନ୍ତି, ଆପଣ ଯଦି ଆମ ସ୍ୱରକୁ ଅଧିକରୁ ଅଧିକ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ପେଟ୍ରନ୍ ସଭ୍ୟ ହେଇପାରିବେ, ପ୍ରମୋଟର ସଭ୍ୟ ହେଇପାରିବେ, ପାର୍ଟନର ସଭ୍ୟ ହେଇପାରିବେ। ଆପଣ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, ସେଇଟା ଆମ ସ୍ୱରକୁ ଅଧିକ ମଜବୁତି ଦେବ, ଅଧିକ ଶକ୍ତି ଆଉ ସାମର୍ଥ୍ୟ ଦେବ। ଅଧିକ ସବସ୍କ୍ରାଇବ କରନ୍ତୁ, ଅଧିକ ସେୟାର କରନ୍ତୁ, କାରଣ ବର୍ତ୍ତମାନ ସମୟରେ ମୁକ୍ତ ସ୍ୱରକୁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ଏକମାତ୍ର ମାଧ୍ୟମ। ତେଣୁ ଆପଣମାନଙ୍କୁ ଆମର ବିନମ୍ର ଅନୁରୋଧ, ସମତାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଏହାର ସହଯୋଗୀ ସଦସ୍ୟ ଭାବରେ ଆର୍ଥିକ ସହଯୋଗ କରନ୍ତୁ। ଏଇ ନିବେଦନ ଆମେ ଆପଣଙ୍କୁ ରଖୁଛୁ। ଆପଣଙ୍କୁ ବାଧ୍ୟ କରୁନାହୁଁ, କିନ୍ତୁ ଆପଣଙ୍କର ସହଯୋଗ ଆମର ସ୍ୱରକୁ ଅଧିକ ଶାଣିତ, ଅଧିକ ସ୍ପଷ୍ଟ, ଅଧିକ ଦୃଢ଼ କରିବ। ନମସ୍କାର।